ଭିତରେ, ସେ ତ ବାହାରେ ଅଛନ୍ତି, ପୁରା ଅଲଗା ପ୍ରକାର। ଦାଦା, ଦାଦା ଆମର ପୁରା ରେଡ଼ି ଅନଉଛନ୍ତି। ଆମର ପାଜି ସେପଟେ ଛିଡ଼ା ହେଇଛନ୍ତି, ଯିଏକି ଭଲ ବିରିୟାନୀ କରନ୍ତି। କ'ଣ? ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ସୁନ୍ଦର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଟିକେ ଯାଉଛି ଶୈଳଶ୍ରୀ ବିହାର। ଆଉ ଆମର ଟୁଟୁ ଭାଇ ସେଠି ଅଛନ୍ତି, ତାଙ୍କୁ ଟିକେ ଦେଖା ହେବ। ଦେଖା ହେଇକି ଟିକେ ରାତ୍ରି ଭୋଜନଟା ତାଙ୍କ ସହିତ ଆଜି ହେବ। ଅଳ୍ପ ଟିକେ କ'ଣ ହାଲକା ଟିକେ ଖାଇଦେଇକି ଆସିବା। ଆଉ ବର୍ତ୍ତମାନ ଦେଖା ହେବ ଟୁଟୁ ଭାଇଙ୍କ ସହିତ। ଆଜି ଆମେ ପହଞ୍ଚିଗଲି ଟୁଟୁ ଭାଇଙ୍କ ଖଟିରେ। ଭାଇ ଆମର ପୁରା ଭିଲିଆନ ଭଳିଆ ଛିଡ଼ା ହେଇଛନ୍ତି। ଆଉ ମୁଁ ଗାଡ଼ି ଭିତରେ, ସେ ତ ବାହାରେ ଅଛନ୍ତି, ପୁରା ଅଲଗା ପ୍ରକାର। ଦାଦା, ଦାଦା ଆମର ପୁରା ରେଡ଼ି ଅନଉଛନ୍ତି। ଆମର ପାଜି ସେପଟେ ଛିଡ଼ା ହେଇଛନ୍ତି, ଯିଏକି ଭଲ ବିରିୟାନୀ କରନ୍ତି। ତାଙ୍କର ହାତ ରନ୍ଧା ବିରିୟାନୀ ଆମେ ଥରେ ଖାଇଥିଲୁ। ଆଉ ଦାଦା ତ ଆମର ପୁରା ଅଲଗା ପ୍ରକାର, ପୁରା ଭିକୁ ସେଠକୁ କାଟିଦେବେ ପୁରା। Foodie Land, just like Mama's Food, Suruchi Market Complex, Saileshree Vihar, Bhubaneswar 751021। Just like Mama's Food. ହଁ, ଆମର ବୋଉସ୍ ଫୁଡ଼୍ ଲେଖିଦେବା, ମଦର୍ସ ଫୁଡ଼୍। ଫୁଡ଼୍ ଲ୍ୟାଣ୍ଡରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦାଦା ଆମର ବସି ପିଓର ଭେଜ୍, ସେ ଖାଲି ଚିକେନ୍ ଝୋଳ ଖାଇବେ, ଚିକେନ୍ ଖାଇବେନି। ଆଉ ଦାଦା, କ'ଣ ଲଛା ପରଟା ବର୍ତ୍ତମାନ ପହଞ୍ଚି ଯାଇଛି ଆମ ପାଖରେ। ଲଛା ପରଟା ଆଉ ଏଟା ଚିକେନ୍ କ'ଣ କଷା, ଭଲ ପରଟାଟା ହେଇଛି। ଫୁଡ଼ି ଲ୍ୟାଣ୍ଡ ନାଇଁ, ପାଟିରେ ବସିନା। ଫୁଡ଼ି ଲ୍ୟାଣ୍ଡରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦାଦାଙ୍କର ବି ଆସିଗଲା ଆମର, ଦେଖିପାରୁ। ଦାଦା, କ'ଣ ତମର ଲଛା ପରଟା ଅଣ୍ଡା?
ଅଣ୍ଡା।
ଦାଦାଙ୍କର ଲଛା ପରଟା ଅଣ୍ଡା ହେଉଛି। ଆଉ ମୋର ବର୍ତ୍ତମାନ ପାଇଁ ଆସିଯାଇଛି ବିନା ତେଲରେ, ପାଣିରେ ହେଲା ନା କ'ଣ?
ବିନା ତେଲ ଅଣ୍ଡା ଭୁଜିଆ।
ଆଉ ମୋର ହେଉଛି ଲଛା ପରଟାକୁ ଚିକେନ୍ କଷା। ଆଉ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛି।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through.
ତେଲ କମ ମୋ ପାଇଁ ନେଇ ପଳା ଆଉ। ହଁ, ନେଇ ପଳା।
ଭଲ ଆଉ କଣ ତ ଦେଖା ନାହିଁ। ଆଉ ତମେ କହୁଥିଲ ଗାଡ଼ିଟା ଦବ, ସ୍କୁଟିଟା ଦବ ବୋଲି କହୁଥିଲ।
ବ୍ଲଗର ହେଇଗଲା।
ଦେଖୁନ ତମର।
ନା, ତମର ଗୋଟେ ନୂଆଟେ ଭାଇନା।
ମୋ ଗାଡ଼ି ଦେଖୁଛି, ଭାଇନଗର ନେଇକି ଯାଇଛୁ, ପତା ପାଉନି ତାକୁ।
ଇଏ ଦେଇଥିଲେ ପୁରା ଖୋଳ ହେଇଯାଇଥାନ୍ତା।
ଦେଇଥାନ୍ତା କେମିତି ଚଳୁଥାନ୍ତା, ଦେଇଥାନ୍ତା।
ହଁ।
ଖାଇବା ପିଇବା କୋଉଠି?
ଖାଇବା ରୋଷେଇ।
ଭାଇ ଭଲ।
ସକାଳ ଏଇଟା ଏପରି।
ପ୍ରବଳ ହେଁ?
ଗରମ ହେଉଛି। ଗରମ ହେଉଛି।
ଏସି ତ ଲାଗିଥିବ ରୁମ୍ରେ ନାଇଁ? ଏସି ରାତି ସାରା ଚଲେଇକି ଶୋଇପଡ଼।
ମୁଁ ଏସିରେ ଶୁଏନି କେବେ।
ଆଉ?
ମୋର ଏସନ ବୁଲିଆ ଦେହ ଅଛି, ମୁଁ ଏସିରେ ଶୁଏନି।
ଏସି ଲାଗିଛି ସବୁବେଳେ, ଖାଲି ଏସି ଅଫ୍ ହେଇକି ରହୁଛି?
ଏସି ଅଫ୍, ଏସି ଲାଗିଛି ଯେ ମୁଁ ଲଗାଏନି।
ଦାଦାଙ୍କର ବର୍ତ୍ତମାନ ସରିଗଲା ଖାଇବା। ସେ ପୁରା ଡାଏଟ୍ ସେଲ୍। ଦାଦା ବଡ଼ିଟା ପୁରା ଅଲଗା ପ୍ରକାର, ଶୁଖିଗଲାଣି ଟିକେ ଟିକେ, ବଡ଼ି ଟିକେ ଶୁଖିଗଲାଣି। ଆଉ ଖାଇବା ଆଉ ଟିକେ ବାକି ଅଛି। ମୁଁ ତ ଖାଇପାରୁନି, ଆଜି ଟିକେ ଅଧିକ ହେଇଗଲା। ଟିକେ ଖାଇଦେବା ଟିକେ ସବୁ ଆଉ।
ମଝିରେ ମଝିରେ ଏମିତି ଇନିସିଆଲି ନେବାକୁ ପଡ଼େ ନା।
ବର୍ତ୍ତମାନ ଖାଇବା ସରିଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10ଟା ବାଜି 18 ମିନିଟ୍। ଆଉ ଦାଦା ତାଙ୍କର ଟୁଟୁ ଭାଇ ବାଇକ୍ ନେଇକି ଆସିଥିଲେ, ପଳେଇଲେ। ଆଉ ମୁଁ ବର୍ତ୍ତମାନ ଏକୁଟିଆ ଯାଉଛି। ରାସ୍ତା ପୁରା ଆଜି ବହୁତ ଗରମ, ଆଜି ପ୍ରବଳ ଏତେ ଗରମ ହେଉଛି। ଆଉ ଟିକେ ବର୍ଷା ହେଇଥିଲା 2 ଦିନ ତଳେ, ଟିକେ ଭଲ ଥଣ୍ଡା ଲାଗୁଥିଲା। ଆଜି କିନ୍ତୁ ପୁରା ବହୁତ ଗୁଳୁଗୁଳି ହେଉଛି। ଆଉ ଖାଇବା ଟିକେ ହାଲକେଇକି ମାନେ ଜଷ୍ଟ ହେଇଗଲା। ଲଛା ପରଟା, ଚିକେନ୍ ଟିକେ ପୁରା ସ୍ପେଶାଲ୍ କଷା ହେଇଥିଲା। ଚିକେନଟା ବେଶୀ ମୋର ଫେଭରାଇଟ୍, ସେଥିପାଇଁ ଚିକେନଟା ମୁଁ ଅଧିକ ଟାଇମ୍କୁ ଅଧିକ ପ୍ରାୟ ଚିକେନ୍ ଖାଏ। କେବଳ ସୋମବାର ମୁଁ ଖାଏନି, ଆଉ ପ୍ରାୟ ଖାଏ। ଆଉ ବର୍ତ୍ତମାନ ଟାଇମ୍ ଆସି 10ଟା 18-20 ହେଇଗଲାଣି। ଜଲ୍ଦି ରୁମ୍ରେ ଯାଇ ଶୋଇପଡ଼ିବା, କାଲି ଜିମ୍ ପୁଣି ଅଛି। ଛକରେ ଆଗରୁ ଇନଫୋସିଟି ଛକରେ ବହୁତ ଷ୍ଟ୍ରିଟ୍ ଫୁଡ଼୍ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଆଉ ଏତେ ନାହିଁ, ଯେହେତୁ ଏଠି ବଡ଼ ବଡ଼ ରେଷ୍ଟୁରାଣ୍ଟ ସବୁ ଅଛି, ସେମାନେ କମ୍ପ୍ଲେନ୍ କଲେ। ଆଉ ପେଟ୍ରୋଲ ପମ୍ପ ପାଖକୁ ଟିକେ ଆସିଲି। ଗାଡ଼ିରେ ପେଟ୍ରୋଲ ତ ସରିଗଲାଣି, ଲୋ ଫୁଏଲ୍ ହେଇଗଲାଣି କେତେବେଳଠାରୁ।
ରାତି 10ଟା 26ରେ ବି ଏତେ ଭିଡ଼। ଯେତେବେଳେ ଭିଡ଼ କେତେବେଳେ କମିବାର ବି ନାହିଁ। ସବୁ ଲୋକ ଭାବୁଛନ୍ତି ଆମେ ରାତିରେ ପକେଇବୁ, ଭିଡ଼ ଟିକେ କମିଯାଇଥିବ। ମୁଁ ବି ସେଇଆ ଭାବିଲି, କିନ୍ତୁ ବର୍ତ୍ତମାନ ଭିଡ଼ ବି ଏବେ ବି ଭିଡ଼ ଅଛି। ଓହୋ, ଏପଟ ଟାଙ୍କିଟା ସେମାନେ ବନ୍ଦ କରିଦେଇଛନ୍ତି। ଆଚ୍ଛା, ଏ ଗୋଟେ ଟାଙ୍କିରେ ବାଇକ୍, କାର୍ ସବୁ ଚାଲିଛି। ଦେଖାଯାଉ, ଲାଗିଯିବ ବୋଧେ ଅଧଘଣ୍ଟା, 11ଟା ହେଇଯିବ ବୋଧେ ରୁମ୍ରେ ପହଞ୍ଚୁ ପହଞ୍ଚୁ। ପେଟ୍ରୋଲ ଟାଙ୍କିରେ ବହୁତ ଭିଡ଼। ଭିଡ଼ ଯେତିକି ନୁହଁ, ସେ ବହୁତ ଲେଟ୍ ବି କରୁଛନ୍ତି। ରାତି ଏତେ ହେଲାଣି, ଜଲ୍ଦି ଟିକେ ଦେଇଦେବା କଥା। ଏଟା ଆମର ହେଉଛି Bajrang Bihar petrol pump, SP petrol pump। ଭଲ ପେଟ୍ରୋଲ ଏଠି, ଭଲ ପେଟ୍ରୋଲ, ସେଥିପାଇଁ ଲୋକଙ୍କୁ ଟିକେ ରାତିରେ ବି ଏଠି ଲମ୍ବା ଲାଇନ୍ ଲାଗୁଛି। ଦିନରେ ବି ବହୁତ ଭିଡ଼ ରହୁଛି, ହେଲେ ବି ଭଲ ପେଟ୍ରୋଲ ପମ୍ପଟା ଏସ୍ପିର। ଫାଇନାଲି ରୁମ୍ରେ ଆସି ପହଞ୍ଚି ଯାଇଛି। ଆଉ ଆଜି ପାଇଁ ବ୍ଲଗ୍ ସେତିକି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ରହିଲି, ଜୟ ଜଗନ୍ନାଥ।